ଗଣଶିକ୍ଷା ବିଭାଗ ବିଦ୍ୟାଳୟ ସବୁକୁ ମିଶାଇ ଦେଲା ପରେ କୋମଳମତୀ ପିଲାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଇନାହାନ୍ତି। ପ୍ରାୟ ଲୋକମାନେ ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କର ପିଲାମାନଙ୍କୁ ଯାତାୟାତ ଖର୍ଚ୍ଚ ଦେବାରେ ଅକ୍ଷମ ଅଟନ୍ତି। ଗାଁରୁ ବିଦ୍ୟାଳୟକୁ ଯାତାୟାତ କରିବା ପାଇଁ ସୁବିଧା ନାହିଁ, ତେବେ ଯିବେ କିପରି? ପୁଣି ସରକାରଙ୍କ ପ୍ରତିଦିନ ବିଦ୍ୟାଳୟ ସମୟ ବଦଳାଇବା ପିଲାମାନଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଶିକ୍ଷକଙ୍କ ପାଇଁ ତ ସରକାର ଭଲ ସୁବିଧା କରିଦେଲେ, ହେଲେ କୋମଳମତୀ ପିଲାମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ଖରା ବର୍ଷାରେ ପିଲାମାନେ ବନ ଜଙ୍ଗଲରେ ଘେରା ରାସ୍ତାରେ 2ରୁ 3 କିଲୋମିଟର ଚାଲି ଚାଲି ଯିବା ଆସିବା କରନ୍ତି। ତେବେ ଏଭଳି ଅସୁବିଧା ଥିବା ସତ୍ତ୍ୱେ ମଧ୍ୟ ପିଲାମାନେ ବିଦ୍ୟାଳୟକୁ ଯିବା ଆସିବା କରିଥାନ୍ତି। ତେବେ ଏଠାରେ ପିଲାମାନଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେବ, ତାହା ଚିନ୍ତାର ବିଷୟ ପାଲଟିଛି।
ବହୁତ କଷ୍ଟ ହେଉଛି। ବେଳେବେଳେ ଆମେ ଜଣେ ବି ଆସୁଛୁ ଡରି ଡରି।
ଡର ଲାଗୁନି ଜଣେ ହେବା ପାଇଁ?
ଡର ଲାଗୁଛି।
ଆଚ୍ଛା।
ଏତିକି ସାହାଯ୍ୟ ମାଗୁଛୁ, ଆମର ଯିବା ଆସିବାର ବ୍ୟବସ୍ଥା କରିଦିଅ। ସରକାର ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଆମକୁ ବି କଲେ ହେନ୍ତା।
ଯଦି ସରକାର ପିଲାମାନଙ୍କର ଯିବା ଆସିବାର ବ୍ୟବସ୍ଥା କରନ୍ତେ, ତେବେ ଛୋଟ ଛୋଟ ପିଲାମାନେ ସୁରୁଖୁରୁରେ ସ୍କୁଲ ଯାଇପାରନ୍ତେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.